ତରଫରୁ, ଆମ ଚ୍ୟାନେଲ୍ ତରଫରୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା। ତ ଏଇଠି ମୁଁ ରାକ୍ଷୀ ସବୁ ରେଡ଼ି କରିଦେଇଛି। ସବୁ ମୋ ନଣନ୍ଦ ପଠେଇଥିଲେ, ମୋ ଦୁଇ ଭଉଣୀ ପଠେଇଥିଲେ ରାକ୍ଷୀ, ଆଉ ମୋ ପୁଅର ଗୋଟେ ରାକ୍ଷୀ ଅଛି। ତ ଏଠି ଦୀପ, ହଳଦୀ, ଚାଉଳ, ସିନ୍ଦୁର ସବୁ ସଜେଇ ଦିଆହେଇଛି। ଝିଅ ଏବେ ରାକ୍ଷୀ ବାନ୍ଧୁଛି ପୁଅକୁ ପ୍ରଥମେ ତ। ଆଉ ସକାଳୁ ସକାଳୁ ସବୁ କାମ ଆଜି ଆମର 7ଟା ସୁଦ୍ଧା ସରିଯାଇଛି। ଅଫିସ୍ ବି ଯିବେ, ଇଏ ସ୍କୁଲ ଛୁଟି ଅଛି ଝିଅର, ତ ସେ ଘରେ ରହିବ। ତ ସକାଳୁ ସକାଳୁ ସବୁ କାମ ଆମର ଏଠି ସରିଯାଇଛି। ଏଇଠି ଆମର ରାକ୍ଷୀ ବସିଛି। ସେ ବସୁନଥିଲା, ତାକୁ ଜବରଦସ୍ତି ବସେ। ତ ଯେତେବେଳେ ଫୁଲ, ଦୀପ, ଏସବୁ ଦୀପ ସବୁ ସଜା ହେଲା, ଦେଖିକି ପୁଣି ବସିଲା। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଜମା। ତ ଦେଖନ୍ତୁ, ଏଇଠି ରାକ୍ଷୀ ସେ ହାତ ଏପଟ ସେପଟ କରୁଛି ନା, ବାନ୍ଧିବାରେ ତାକୁ ଇଏ କହୁଛି। ତ ତାକୁ କହୁଛି, ଚୁପଚାପ ବସ, ମୁଁ ବାନ୍ଧିଦିଏ। ତ ସେଥିପାଇଁ ସେ ଏପଟ ସେପଟ ହେଇକି ତଥାପି ସେ ବାନ୍ଧିଲା। ହଁ, ହେଇଗଲା ବନ୍ଧା ତାର। ରାକ୍ଷୀଟା ବନ୍ଧା ହେବା ଦେଖିକି ପୁରା ଖୁସି ହେଇଗଲା ତା ମନ। ଯାହା ଆଉ ଟିକେ ଟିକେ ଷ୍ଟୋନ୍ ଲାଗିଛି ଯେଉଁ, ସେ ବହୁତ ଖୁସି ତାର। ଏଇଟା ଦେଖନ୍ତୁ, ହଁ, ଏବେ ସେ ପୁରା ଖୁସି। ଏବେ ଝିଅ ଆମର ବାବାକୁ ରାକ୍ଷୀ ବାନ୍ଧିବ। ତ ଯେଉଁ ମୋ ଭଉଣୀ ଆଉ ନଣନ୍ଦ ପଠେଇଛନ୍ତି ରାକ୍ଷୀ, ସିଏ ଝିଅ ପୂଜା କରୁଛି, ସେମିତି ପୂଜା କରିକି ବାନ୍ଧୁଛି। ବାନ୍ଧି ସାରିଲା ପରେ ମୁଁ ମିଠା ଆଣିବା ପାଇଁ ଯାଇଥିଲି। ତ ଫ୍ରିଜରେ ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ମିଠା ବନେଇଥିଲି କେତେ। ତ ପୁଅ କ'ଣ କରିଛି, କାଲି ରାତିରେ ଆମେ ପଢ଼େଇଲା ବେଳେ ଝିଅକୁ ସେ କେତେବେଳେ ମିଠା ଖାଇ ଦେଇଛି। ତ ମାତ୍ର ଗୋଟେ ମିଠା ଥିଲା, ସେ ଗୋଟେ ମିଠାକୁ ଛୋଟ ଛୋଟ ପୁଣି କରିକି ଗୋଲ ଗୋଲ କରିକି ଦୁଇଟା କରିଛି ମୁଁ। ଦେଖନ୍ତୁ, ଏମିତି ସବୁ କାମ କରୁଛି। ଏଇଥିରେ ମୁଁ କେଉଁ ମିଠା ଆଉ ବନେଇବି? ଫ୍ରିଜରେ ସେ ଆଉ ମିଠା ରଖିଦେଇନି। ଆଉ ଏଠି ୟାଙ୍କର ବି ବନ୍ଧା ସରିଲା, ଏବେ ମିଠା ଖିଆ ହେବ। ଆଉ ସମସ୍ତେ ଗୋଟେ ଗୋଟେ, ଯେଉଁଦିନ ବନେଇଥିଲି ପରଦିନ ସେ ଗୋଟେ ଗୋଟେ ଖିଆ ହେଇଥିଲା। ତ ଆଉ ଯାହା ଥିଲା ସେ ପୁଅ ଖାଇ ଦେଇଛି, ଗୋଟେ ମାତ୍ର ରଖିଛି। ଏଇଠି ଦେଖନ୍ତୁ, ପୁରା ଖୁସି ଆଉ। ଏଇଠି ଯାହା ଖାଇଲା ଆଉ ଅଳ୍ପ ଛାଡ଼ିଲା, ଅଳ୍ପ ମାନେ ସେକେଣ୍ଡ ଟାଇମ୍ ପୁଣି ସେ ନେଇଥିଲା। ତ ଏଇଟା ଛାଡ଼ିଲା। ଆଉ ପଟେ ବର୍ଷା, କଚଡ଼ା ବାଲା ଆମର ଆସିଯାଇଥିଲା ଆଉ ସକାଳୁ ସକାଳୁ।
ବର୍ଷା ହଉଛି, ରେନକୋଟ ପିନ୍ଧିବ।
ପିନ୍ଧ ପିନ୍ଧ, ରେନକୋଟ୍ ପିନ୍ଧିକି ଚାଲ।
ନାଁଟା ରେଣୁକୋଟ, ଆଉ ଯେବେଠୁ ବର୍ଷା ହଉଛି ଡେଲି ଥରେ ନା ଥରେ ପିନ୍ଧିବାକୁ ପଡୁଛି ରେନକୋଟ।
ନାମ ହଁ।
ବୁଝିଲ ନା?
ଇଏ ଦେଖୁଛି।
ଡ୍ୟୁଟି ଲେଟ୍ ହବ।
ବର୍ଷାରେ ଆସିବନି, ହେନ୍ତେ ପିନ୍ଧିକି ଆସିବ। ପନିର ଖାଇବ ନା ଆଉ କ'ଣ ବନେଇବି?
ପନିର, ଆଳୁ ଭର୍ତ୍ତା, ଭାତ, ଡାଲି ଯାହା କରିବ।
ଭାତ, ଡାଲି, ଆଳୁ ଭର୍ତ୍ତା ଖାଇବ ତ? ସେଇଟା ହିଁ ବନେଇବି।
ସେଇଆ ହିଁ କର।
ଠିକ୍, ଆଉ କହିବନି ସେତେବେଳେ ଆଜି ପୂର୍ଣ୍ଣିମାରେ କ'ଣ ଏମିତି ବନେଇଛ ବୋଲି।
ପିଠା ପିଠି କରିଥିବ।
ହଁ, ପିଠା ପୁଠି କରିଥିବ। ଏଇନା ତ କହିଦେଲ ଡାଲି ଆଳୁ ଭର୍ତ୍ତା ଖାଇବ।
ମିଠା ମିଠି।
ହୁଁ, ଟାଟା। ଇଏ ଅଫିସ୍ ପଳେଇଲେ, ଝିଅ ତ ଆଜି ଘରେ ରହିବ। ତାପରେ ଏଇଠି ମୁଁ ଦେଇଦେଉଛି ଡୋର୍, ପୁଅ ପଳେଇବ ବାହାରକୁ। ସେ ବହୁତ ସ୍ପିଡ଼ରେ ତଳକୁ ବି ପଳାଉଛି ସିଡ଼ି ଉପରକୁ। ତ ସାଙ୍ଗେ ସାଙ୍ଗେ ଏଇଠି ମୁଁ ଦେଇଦେଲି ଲକ୍। ଯାହା ଏଠି ଡବଲ୍ ଡୋର୍ ସିଷ୍ଟମ୍ ଅଛି, ନହେଲେ ଆହୁରି ସେ କ'ଣ କ'ଣ କରନ୍ତା। ସେ ସୋଫା ଉପରେ ବି ଟାଣିକି ଆଣିକି ଡୋର୍ ଖୋଲିଦିଏ ବେଳେବେଳେ। ଏଠି ଦେଖନ୍ତୁ, ଖିଡ଼ିକି ଉପରେ ଛିଡ଼ା ହେଇଯାଇଛି। ଆଉ ଏଠି ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ କି ପିଆଜ, ଟମାଟୋ ସବୁ କାଟି କାଟି ରଖିଦେଉଛି। ବେଶୀ କାଟିବାର ଥିଲେ ବେଳେବେଳେ ମୁଁ ତଳେ ପନିକିରେ କାଟିଦିଏ। ଆଉ ଦେଖିଲା ବେଳକୁ ପାଣି ନାହିଁ। ଆଜି ବୋଧେ 6ଟା ବେଳେ ପାଣି ଆସିନି କି କ'ଣ, ପାଣି ନାହିଁ। ଆଉ ଫିଲ୍ଟରରେ ଯାହା ପାଣି ଥିଲା, ତ ପାଇପ୍ରେ ପାଣି ନଥିଲେ ଟିକେ କାମ କରିବା ପାଇଁ ଅସୁବିଧା ଲାଗେ। ତ ତଥାପି ଫିଲ୍ଟରରୁ ଅଳ୍ପ ପାଣି କାଢ଼ିକି ମୁଁ ଏଇଠି ବନାଉଛି। ଫିଲ୍ଟର ପାଣିରେ ହିଁ ମୁଁ ରୋଷେଇ କରେ, କିନ୍ତୁ ଏଇଠି ପନିର ବନେଇବି, ତ ବଟର ପନିର ବନେଇବି। ତ ବଟର ଦେଇ ଦେଇଥିଲି, ତ ଗରମ ମସଲା ସବୁ ଦେଇ ଦେଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲକି, ଷ୍ଟାର ଏନାଇଚ୍ର ଅଧା, ଏମିତି ସବୁ ଗରମ ମସଲା ଦେଇ ଦେଇଥିଲି ତାକୁ। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇ ଦେଇଥିଲି। ପିଆଜ ଏଠି କାଟି ଦେଇଥିଲି ମୁଁ 5ଟା। ଆଉ ଟିକେ ଗ୍ରେଭିଟା ଟିକେ ବେଶିକି ବନା ହେବ, ସେଥିପାଇଁ ଟିକେ ଦେଇ ଦେଇଥିଲି। ତ ଆମର ପନିରଟା ଯେଉଁ ଆସୁଥିଲା ପ୍ରାୟ ସୋମବାର ଗୁରୁବାର ଆସେ, ତ ପିଆଜ ରସୁଣ ସେଠାରେ କମ୍ ପଡ଼ୁଥିଲା, ମାନେ ପିଆଜ ରସୁଣ ପଡ଼େ ହିଁ ନାହିଁ। ତ ବହୁତ ଦିନ ହେଲାଣି ଆମର ବିନା ପିଆଜ ରସୁଣରେ ପନିରଟା ହେଉଥିଲା, ଆଜି ହିଁ ପିଆଜ ପକେଇକି ମୁଁ କରୁଛି। ତ ଏଠି ରସୁଣ ଅଦା ପକାଇଦେଲି। ରସୁଣ ଅଦା ତ ବହୁତ ହି କମ୍ ପଡ଼େ, ମାନେ 8-10 କୋଲା ରସୁଣ ପଡ଼ିଲେ ଅଦା ଅଳ୍ପ ଟିକେ ପଡ଼ିବ। ପିଆଜ ଟମାଟୋ, ପିଆଜର କ୍ୱାଣ୍ଟିଟି ବେଶୀ ଥାଏ, ତାପରେ ଟିକେ ଟମାଟୋ ପଡ଼ିବ। ଏଇଠି ଦେଖନ୍ତୁ, ଭାଜି ନେବା ଏଇଠି। ତାପରେ ଟିକେ ହାଲକା ସେ ପିଆଜଟା ଭାଜି ହେଇଗଲେ କାଜୁ ବାଦାମ ଏଇଠି ପକାଇଦେବା। ତ ଗ୍ରେଭିଟା ଆଜି ଟିକେ ରିଚ୍ କରିକି ବନାଉଛି, ତେଣୁ ଟିକେ କାଜୁର କ୍ୱାଣ୍ଟିଟି ମଧ୍ୟ ବେଶୀ ଅଛି। କାଜୁ ଟିକେ ଦେଇଦେଲି ବେଶିକି। ଆଉ ତାପରେ ଟମାଟୋ ଦେଇଦେବା। ମୁଁ ଏଠି 3 4ଟା ଟମାଟୋ ନେଇଥିଲି। ଟମାଟୋ ବେଶୀ ଖଟା ହେଇଥିଲେ ଭଲ ଲାଗିବନି। ଯଦି ନର୍ମାଲ୍ ଥିବ, ଖଟା କମ୍ ଥିବ, ତାହେଲେ 4ଟା 5ଟା ନେଇପାରିବେ। ଆଉ କମ୍ ଖଟା ଥିଲେ ନେଇପାରିବେ, ବେଶୀ ଖଟା ଥିଲେ 2ଟା ହେଲେ ବି ଚଳିବ। ତାକୁ ଆମେ ଭାଜି ନେବା। ତ ଫ୍ଲେମ୍କୁ ଟିକେ ହାଇ ରଖିକି ଭାଜିବା। ଟମାଟୋ ପିଆଜ ଶୀଘ୍ର କେମିତି ଭାଜି ହେଇଯିବ, ସେଥିପାଇଁ ଏଇଠି ଏବେ ଲୁଣ ପକାଇ ଦେଉଛି। ଟୋଟାଲ୍ ଆମର ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ମୁଁ ସେତିକି ପକାଇ ଦେଇଛି। ପୁଣି ଯଦି କମ୍ ଲାଗିବ, ଟେଷ୍ଟ ଆକର୍ଡ଼ିଂ ଲାଷ୍ଟରେ ଆମେ ପକାଇବା। ତ ଏବେ ଭାଜି ନେବା। ଲୁଣ ପକାଇଲା ପରେ ସେ ପାଣି ରିଲିଜ୍ ହେବ, ଆପେ ଆପେ ସେ ସିଝିଯିବ। ତ ଭଲସେ କେମିତି ଶୀଘ୍ର ସିଝିଯିବ, ସେଥିପାଇଁ ଟିକେ କଭର୍ କରିଦେବା। ଘୋଡ଼େଇ ଦେଇଛି। ଘୋଡ଼େଇ ଘୋଡ଼େଇ ଦେଲେ ସେ କ'ଣ କି ଟମାଟୋ ଆଉଟା ଭଲସେ ସିଝିଯିବ, ପିଆଜ ମଧ୍ୟ ଭଲସେ ସିଝିଯିବ ଶୀଘ୍ର ଅଳ୍ପ ସମୟରେ, ଆଉ କାଜୁ ଫାଜୁ ବି ମଧ୍ୟ ଭଲସେ କୁକ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଭଲସେ ପୁରା ଯେତେବେଳେ କଭରଟା ହଟେଇଲି, ପୁରା ସିଝି ଯାଇଛି ଆମର ଟମାଟୋ, ପିଆଜ ସବୁ ସିଝି ଯାଇଛି ପୁରା। ତ ଇଏ ସିଝିଗଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଇଏ ଥଣ୍ଡା ଟିକେ ହେଇଯିବ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଥଣ୍ଡା ହେଲା ପରେ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, ମାନେ ହାଲକା ଟିକେ ଗରମ ଥିଲେ ବି ଚଳିବ। ତ ଏଠି ଅଳ୍ପ ପାଣି ଦେଇକି ମୁଁ ତଳେ ଆଗେ ଫାଷ୍ଟ ପାଣି ଦେଇଛି, ତାପରେ ଗ୍ରାଇଣ୍ଡିଙ୍ଗ କରିଛି। ଟିକେ ପାଣି ଦେଲେ କ'ଣ କି ସ୍ମୁଥ୍ ପେଷ୍ଟ ହେବ, ନହେଲେ ଆମେ ଯେଉଁ ଗରମ ମସଲା ସବୁ ପକାଇଛେ ସେ ଦରଦରା ଟିକେ ରୁହେ। ଆଉ ଏମିତି କଲେ କ'ଣ କି ପୁରା ଫାଇନ୍ ପେଷ୍ଟ ହେବ। ପାଣି ଦେଇକି ଟିକେ ପେଷ୍ଟ କଲେ ପେଷ୍ଟ ନିହାତି ପୁରା ଦରଦରା ରହିବନି, ପୁରା ଫୁଲ୍ ଫାଇନ୍ ପେଷ୍ଟ ହେବା ଦରକାର। ତ ଏତିକି ଭିତରେ ମୁଁ ପାଣି, ମାନେ ଗ୍ରେଭି ବନେଇବା ଭିତରେ ସେ ପାଣି ଆସିଗଲା। 12ଟା ବେଳେ ପାଣି ଆସିଯାଏ। ତ ଆଜି ସକାଳୁ ବୋଧେ ପାଣି ନଥିଲା, ଆଉ ଏବେ ପାଣି ଆସିଛି। ପାଣି ଆସିଲା ପରେ ହିଁ ମୁଁ ବନେଇବା ଷ୍ଟାର୍ଟ କଲି। ପାଣି ନଥିଲେ ହାତ ଫାତ ଧୋଇବାରେ ବହୁତ ଅସୁବିଧା ହୁଏ। ଫିଲ୍ଟରରେ ବି ପାଣି ନଥିଲା, ମୁଁ ଭାତ ଆଉ ଅନ୍ୟ ସବୁ ବନେଇ ଦେଇଥିଲି। ତ ଏଠି ବଟର୍ ପକାଇଲି। ଏଠି ଆଉ ତେଲ ପକେଇନି ମୁଁ, ରିଫାଇନ୍ ତେଲ। ତ ବଟରରେ ହିଁ ବନାଉଛି ଆଜି। ବଟର୍ ଯଦି ଆପଣଙ୍କୁ ଭଲ ଲାଗେନି, ତ ରିଫାଇନ୍ ତେଲ ଏଠି ପକାଇ ପାରିବେ, କିନ୍ତୁ ସୋରିଷ ତେଲ ପକାଇବେନି, ରିଫାଇନ୍ ତେଲ ପକାଇ ପାରିବେ। ଏଇଠି ହଳଦୀ ପାଉଡ଼ର ଟିକେ, ପିଆଜ ଅଳ୍ପ ଟିକେ ପିଆଜ ପକାଇଲି। ତାପରେ ହଳଦୀ ଏଇଠି ସିମ୍ କରିଥିବେ, ହାଇ ଫ୍ଲେମ୍ରେ ମସଲା ସବୁ ଜଳିଯିବ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କସୁରୀ ମେଥି ପାଉଡ଼ର ପକାଇଦେଲି ସବୁ। ଆଉ ଏଇଟା ଜଳିଯିବ, ସେ ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ପୁରା ଲୋ ଫ୍ଲେମ୍ରେ ଏଇଟା ହେବ। ତ ସାଙ୍ଗେ ସାଙ୍ଗେ ମସଲାଟା ପକାଇଦେବେ। ଏଇଠି ଯେଉଁଟା ବାଟିକି ରଖିଥିବେ, ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି ଦେଖୁଥିବେ। ପାଣି ଦେଇକି ଯଦି ଟିକେ ବାଟିବେ, ଅଳ୍ପ ପାଣି ଦେବେ, କିନ୍ତୁ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କିନ୍ତୁ ପୁରା ଚିକଣ ହେଇକି ବାଟା ହେଇଥିବ। ଆଉ ଯାହା ଜାର୍ରେ ଥିଲା ତାକୁ ପୋଛି ପୋଛାକୁ ସବୁ ଦେଇଦେଲି। ଏଇ ପ୍ରୋସେସ୍ ଥରେ କରିବେ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ମତଲବ ହୋଟେଲ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗେ। ଆଉ ଘରେ ବନେଇଥିଲେ ସେଇଟା ଆହୁରି ଟେଷ୍ଟି।
ତ ଦେଖିପାରୁଥିବେ, ଏମିତି ବି ଗ୍ରେଭିକୁ ଆପଣ ଗୋଟେ ଦିନ ଆଗରୁ ବନେଇକି ବି ଏଇଟା ରଖିପାରିଥିବେ। ଯଦି ଆପଣଙ୍କର ବେଶୀ କାମ ରହୁଛି ପର୍ବପର୍ବାଣୀରେ, ତେଣୁ ଗୋଟେ ଦିନ ଆଗରୁ ଏହାକୁ ବନେଇକି ବି ରଖିକି ହେବ, ଭଲସେ ମସଲାକୁ ଭାଜିକି ଆପଣ ରଖିପାରିବେ ଆଉ ନେକ୍ସଟ ଡେ ଦିନ ଆପଣ ଫଟାଫଟ ବନେଇ ବି ପାରିବେ। ଏହାକୁ କଭର୍ କରିଦେବା। କଭର୍ ନ କଲେ ସେ ମସଲା ସବୁ ଚିଟିକି ଉପରକୁ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କଭର୍ କରିଦେଲି। ତ ଏଠି ପନିର ଥିଲା 500 ଗ୍ରାମର 2ଟା ପ୍ୟାକେଟ୍, ତ 250 250 ଗ୍ରାମର 2ଟା ପ୍ୟାକେଟ୍ ଥିଲା, 500 ଗ୍ରାମର ଟୋଟାଲ୍। ତ ଏଠି ପନିରକୁ ଏମିତି କଟ୍ କରିଦେଲି। ଏପଟେ ଆମର ଦଳା ହେବ ନାନ୍ ପାଇଁ। ତ ମୁଁ ଏଠି ନାନ୍ ସହିତ ଏଇ ମସଲାଟା, ଆମର ବଟର୍ ମସଲାଟା ବହୁତ ହି ଭଲ ଲାଗିଥାଏ ଭାତ ଅପେକ୍ଷା। ତ ଏଠି ଅଟା ଗୋଟେ ଗିନାକୁ ମଇଦା ଗୋଟେ ଗିନା ନେଇଥିଲି। ତ ଟିକେ ବେକିଂ ପାଉଡ଼ର ପକାଇଛି, ସୋଢ଼ା ନୁହଁ, ବେକିଂ ପାଉଡ଼ର, ଚିନି ଟିକେ, ଲୁଣ ଟିକେ ପକାଇକି ଦଳିଦେବା। ଦହି ପକାଇନି, ଆପଣ ଚାହିଁଲେ ଏଠି ଦହି ପକାଇ ପାରିବେ କିମ୍ବା ଛେନା ପାଣି ପକାଇକି ଦଳି ପାରିବେ। ତ ଛେନା ପାଣି ଏବେ ମୋଠି ନଥିଲା, କିନ୍ତୁ ମୁଁ ଖାଲି ପ୍ଲେନ୍ ପାଣିରେ ଦଳିଛି, ଆଉ ଯେଉଁଟା ବି ବହୁତ ହି ଟେଷ୍ଟ ଥିଲା ହେଲେ ବି। ତ ତାକୁ ଭଲସେ ଦଳିବା ପାଇଁ ପଡ଼େ, ଆଉ ପୁରା ବହୁତ ଭଲସେ ନ ଦଳିଲେ ସେ ଭଲସେ ନାନ୍ଟା ଆମର ଲାଗିବନି। ତ ଆକ୍ଚୁଆଲି ନାନ୍ ଦଳିବା ଆଗରୁ ତାକୁ କମ୍ ସେ କମ୍ ଦଳିକି ଘଣ୍ଟେ 2 ଘଣ୍ଟା ରେଷ୍ଟ ଦେବା ପାଇଁ ପଡ଼େ, କିନ୍ତୁ ଏତେ ସମୟ ମୋ ପାଖରେ ଆଜି ନଥିଲା। ହଠାତ୍ ଏମିତି ମୋର ପ୍ଲାନ୍ ନଥିଲା ଆଜି ନାନ୍ କରିବି, ତ ଏମିତି ହଠାତ୍ ପ୍ଲାନିଂ ହେଲା, ତ ସେଥିପାଇଁ ମୁଁ ତାକୁ ଏବେ ଦଳିକି ରଖୁଛି। ଆଉ ମସଲା ହେଇସାରିଲା ପରେ ଖାଇବା ସମୟରେ ଏଇଟା ବନା ହେବ। ତ ତାକୁ ଦଳିକି ରଖିଛି। ସେଇଟା ଆମର ପନିର ମସଲାଟା ବସିଛି ସିମ୍ରେ। ଆଉ ତାକୁ କମ୍ ସେ କମ୍ ବହୁତ ସମୟ ଯାଏଁ ଟିକେ ଏମିତି ପୁରା ଦଳି ଚକଟିକି ଦଳିବା ପାଇଁ ପଡ଼ିବ, ତାହେଲେ ଯାଇକି ସେ ଭଲସେ ହେବ। ଏଇଠି ହେଇଗଲା ଆମର। ତାପରେ ଏପଟେ ମୁଁ ମସଲା ଦେଖୁଛି, ଦେଖନ୍ତୁ। ଏବେ ଆମେ କଭର୍ ହଟେଇବା, ଦେଖିବା କ'ଣ ହେଇଛି। ଦେଖୁଥିବେ, ଏ ତେଲ ଉପରକୁ ବାହାରି ଆସିଲାଣି, ତାମାନେ ଏଠି ଆଉ ପାଣି ଅଂଶ ନାହିଁ, ମସଲା ବି ଆମର ଭଲସେ ହେଇଯାଇଛି। ତେଲ ଯଦି ସେପାରେଟ୍ ହେଇଯାଉଛି, ତାହେଲେ ଜାଣିବେ ମସଲା ଆପଣଙ୍କ ରେଡ଼ି। ତ ଅଲରେଡ଼ି ଆମେ ଭାଜିକି ରଖିଥିଲେ, ତେଣୁ ଏଇଟା ବହୁତ ସମୟ ଆପଣଙ୍କୁ ଲାଗିବନି ହେବା ପାଇଁ। ତ ଏଇଠି ଟିକେ ଚିନି ପକାଇବା। ଚିନି ପକାଇଲେ ୟାର ଟେଷ୍ଟ ଚିନି ପକାଇଛି, ଆଉ ତାପରେ ଘାଣ୍ଟି ଦେବା ଆଉ ଟିକେ।
ଏଠି ମୁଁ ଗୋଟେ ଚାମଚ
ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିବା। ତାପରେ ପନିର ଦେଇଦେବା, ଯେଉଁ କାଟିକି ଆମେ ରଖିଥିଲେ ପନିର ସବୁ ଏବେ ଦେଇଦେବା। ଆଉ ପନିର ମସଲା ଏକା ସହିତ ଯେମିତି ହେଇଯିବ। ଏଇଠି ଭଲ ସେ ମୁଁ ତାକୁ ଏମିତି ମିକ୍ସ କରିଦେଉଛି ମସଲା ସହିତ। ମସଲା ତ ହେଇସାରିଛି, କିନ୍ତୁ ମସଲାଟା ପନିର ସହିତ ଆଉ ଟିକେ ଭାଜି ହେଇଯିବ, ସେଥିପାଇଁ ଏପଟ ସେପଟ ଟିକେ କରିଦେଉଛି। ଫ୍ଲେମ୍କୁ ଟିକେ ହାଇ ରଖିକି, ହାଇ ଟୁ ମିଡ଼ିୟମ୍ ରଖିକି, ତଳେ ଲାଖିଯିବ, ସେଥିପାଇଁ ଧ୍ୟାନ ଦେବେ। ତ ଦେଖିଥିବେ, ଏଇଠି ମୁଁ ଏମିତି କଣ୍ଟିନ୍ୟୁଅସଲି ଚଲାଉଛି ଟିକେ। ଆଉ ଚଲେଇ ଚଲେଇ ଚଲେଇଲା ପରେ ଆଉ ଏଠି ପାଣି ଅଂଶ ନାହିଁ। ମସଲା ଯେହେତୁ ଆମର ଭଲସେ ହେଇଯାଇଛି, ଅଏଲ୍ ସେପାରେଟ୍ ହେଇଯାଇଛି, ତ ସେ ଆରାମସେ ଚଲେଇ ହେଇଯାଉଛି, ତଳେ ଆଉ ଚିପକୁନି କିଛି। ତ ଦେଖନ୍ତୁ, ପ୍ରଥମେ ପ୍ରଥମେ ଟିକେ ଲାଖିଯାଏ, ତ ମସଲା ହେଇସାରିଲା ପରେ ଆଉ ଲାଖିବନି ପନିର ସହିତ। ଆଉ ଏଠି ମୁଁ ଦେଇଦେଲି ଗରମ ପାଣି। ଗରମ ପାଣି ଦେଲି। ଆପଣ ଚାହିଁଲେ ଏଠି ଥଣ୍ଡା କ୍ଷୀର ଥିବ ଯଦି ଦେବେ, ଗରମ କ୍ଷୀର ଦେଲେ ଛିଡ଼ିଯିବ ସେ। ଥଣ୍ଡା କ୍ଷୀର ଥିବ ଯଦି ଦେବେ। ଆଉ ମୁଁ ଏଠି ପାଣି ଦେଲି କ୍ଷୀର ବଦଳରେ, ତ ଆପଣ ଚାହିଁଲେ ଥଣ୍ଡା ବାଲା କ୍ଷୀର ଦେଇପାରିବେ। ତ ଗରମ ପାଣି ଦେଇସାରିକି ତାକୁ ଟିକେ ବଏଲ୍ ହେବା ପାଇଁ ବେଶୀ ସମୟ ଟିକେ ଛାଡ଼ିଦେବା, କମ୍ ସେ କମ୍ 7-8 ମିନିଟ୍। କାରଣ ଆମ ପନିରଟା ଯେହେତୁ ଆମେ ଭାଜିନେ, ଆଉ ସେ ମସଲା ସହିତ ଏମିତି ବଏଲ୍ ହେଇ ହେଇ ସିଝିବ। ଟିକେ ଭଲସେ ସିଝିଲେ ସେ ପନିରଟା ଆମର କ'ଣ ସଫ୍ଟ ରହିବ। ତ ଏକରେ ଫ୍ରିଜ୍ରେ ଥିଲା, ଦୁଇରେ ସେ ଗରମ ପାଣି ଏମିତି ଫୁଟି ଫୁଟି ସେ ଭଲସେ ସେ ସିଝିଯିବ ମସଲା ସହିତ। ସେଇ ଭିତରେ ଆମେ ଗୋଟେ କ୍ରିମ୍ ରେଡ଼ି କରିବା। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ତେଣୁ ମଲାଇ 2 ଚାମଚ କାଢ଼ିଦେଲି ଫ୍ରିଜ୍ରୁ, ଥଣ୍ଡା ବାଲା ମଲାଇ। ତ ଗ୍ରାଇଣ୍ଡିଙ୍ଗ କରିକି ୟା ପରେ ପକାଇଦେବି। ତ ଏମିତି ଯେତେବେଳେ ଗାଢ଼ା ହେଇଯିବ ଗ୍ରେଭିଟା ଟିକେ ଫୁଟି ଫୁଟି, ସେତେବେଳେ ଲାଷ୍ଟରେ ଆମେ ପକାଇବା ଆମର ମଲାଇ। ମଲାଇ ପକାଇ ସାରିଲା ପରେ 3-4 ମିନିଟ୍ ଫୁଟେଇକି ବନ୍ଦ କରିଦେବା। ତାପରେ ଲାଷ୍ଟ ବେଳକୁ ଗ୍ୟାସ୍ ଅଫ୍ କରିକି ବଟର୍ ଟିକେ ଦେଇଦେବା, ଆଉ ଚଲେଇବାର ନାହିଁ। ଏବେ ଆମର ହେଇଯାଇଛି ବଟର୍ ମସଲା ରେଡ଼ି। ତ ଲାଷ୍ଟରେ ଆମେ ଏବେ ନାନ୍ ବନେଇଦେବା। ସେ ଭିତରେ ହଜବେଣ୍ଡ ବି ଆସିଯାଇଥିଲେ ଅଫିସରୁ। ଏଇଠି ନାନ୍ ପାଇଁ ନାନ୍କୁ ଗୋଲ ଗୋଲ ବେଲିବାନି, ତ ତାକୁ ଟିକେ ଲମ୍ବା ଟାଇପ୍ର ମୁଁ ବେଲୁଛି, ଦେଖିପାରୁଥିବେ, ଏମିତି ରଖିଛି। ଆଉ ତ ତାକୁ ଦଳିକି ଯେଉଁ ରଖିଥିଲି, ସେ ଭଲ ଯେଉଁ ଆମେ ଦେଇଥିଲେ ପାଉଡ଼ର, ବେକିଂ ପାଉଡ଼ର, ତ ଭଲସେ ଏବେ ସେ ସଫ୍ଟ ବି ରହିବ, ଫୁଲିବ, ଭଲ ଲାଗିବ। ତାପରେ ଟିକେ ଧନିଆ ପତ୍ର ପକାଇ ଦେଉଛି, ଟିକେ ରାଶି, ଧଳା ରାଶି। ଆପଣ ଚାହିଁଲେ କଳା ରାଶି ବି ପକାଇ ପାରିବେ। ମୋ ଏଠି ଧଳା ରାଶି ଥିଲା, ଧଳା ରାଶି ଟିକେ ଲଗେଇଦେଲି। ଆଉ ତାୱାରେ ତାୱା ଏପଟେ ଗରମ ଥିଲା। ଗରମ କଲା ପରେ ଟିକେ ପାଣି ଦେଇଦେଉଛି ଏଇଥିପାଇଁ କି ଦେଖୁଥିବେ, ପାଣି ଦେଇଦେଲେ କ'ଣ କି ତାପରେ କଭର୍ କରିଦେବା, ତାହେଲେ ସେ ଫୁଲିବ ଆଉ ବଢ଼ିଆ ସେ ହେବ। ଆମର ନାନ୍ଟା ଖାଉଥିବ, ବନାଉଥିବ, ତାହେଲେ ଭଲ ଲାଗେ। ତ ଏଇଟା ବନେଇକି ବି ରଖିହେବନି। ତ ସେ ଆସିବା ପରେ ହିଁ ମୁଁ ଷ୍ଟାର୍ଟ କଲି ଯେହେତୁ, ତ ଗୋଟେ ପରେ ଗୋଟେ ଏବେ ବନାଉଛି, ବନେଇବି। ତ ଫାଷ୍ଟ ଏଇଟା ଗୋଟେ ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି କଭରଟା ହଟେଇ ଦେଲାଠୁ। ତ କାଚ ଫ୍ରେମ୍ଟା ଆଉ ଅଲଗା ଜାଗାରେ କେଉଁଠି ଅଛି, ମୁଁ ତରତରେ ଆଉ ପାଇଲିନି। ତ ଏମିତି ତାକୁ ଷ୍ଟିଲ୍ର ଦେଖେଇଦେଲି। ଆଉ ଏମିତି ତାକୁ ସେକି ବି ପାରିବେ, ଓଲଟେଇକି ବି ସେକି ପାରିବେ, ତାୱାରେ ବି ସେକି ପାରିବେ, ଦୁଇ ପଟୁ ସେକି ପାରିବେ, ଆପଣଙ୍କ ଇଚ୍ଛା। ତ ଟିକେ ସ୍ମୋକି ଫ୍ଲେଭର୍ ଦେବା ଚାହିଁଥିଲେ ତାୱାକୁ ଓଲଟେଇ ପାରିବେ ଆଉ ଟିକେ ଅଧିକା ପାଣି ଦେଇକି। ତ ନାନ୍ ଯେମିତି ହେଇଗଲା, ମୁଁ ଟିକେ ବଟର୍ ଲଗେଇଦେଲି ଦୁଇ ସାଇଡ଼୍ରେ ଆଉ ତାକୁ କ୍ରିସ୍ପି କଲା ପର୍ଯ୍ୟନ୍ତ ଟିକେ ସେକିଦେଲି। ଏଠି ଦେଖନ୍ତୁ, ଦୁଇ ପଟୁ ହାଲକା ଟିକେ ବଟର୍ ଦେଇକି ଦୁଇ ପଟୁ ମୁଁ ସେକିଦେଲି। ଆଉ ବଟର୍ ଟିକେ ଦେଲେ ସେଇଟା ଆଉ ଟିକେ ଟେଷ୍ଟି ଲାଗିବ। ତ ସ୍ପେଶାଲ୍ ଓକେଜନ୍ କିଛି ପଡ଼ିଲେ ଏମିତି ଟିକେ ରିଚ୍ ଖାଇବା ହେଇଯାଏ। ତ ସବୁଦିନ ସାଧା ଏମିତି ତ ହେଉଛି, ତ ଦିନେ ଦିନେ ବେଳେବେଳେ ଏମିତି ଖାଇବା ବି ଆମେ ଏମିତି ବି ହୋଟେଲ ଫୋଟେଲ ବି ଖାଉଛୁ। ତ ଏଇଟା ଦେଖନ୍ତୁ, ତ ଘରେ ବନେଇକି କହିଲି ଆଜି ଖାଇବା। ଆଉ ଏଇଠି ଆମର ରେଡ଼ି ହେଇଗଲା, ଥାଳି ବି ରେଡ଼ି ହେଇଗଲା। ଦେଖ, ଆଜି ନାନ୍କୁ ବଟର୍ ମସଲା, ବଟର୍ ନାନ୍କୁ ବଟର୍ ମସଲା, ଯେଉଁଟାର କମ୍ବିନେସନ୍ ବହୁତ ହି ଭଲ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଭିଡ଼ିଓଟି ବ୍ଲଗ୍ ସରି ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆମର ଲଞ୍ଚ ଥାଳି ଆଜିକାର ମେନୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। Thank you watching us.